50,000ରୁ ଅଧିକ କମୁଛି ସଂକ୍ରମଣ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ସାର୍ବଜନୀନ ଗଣେଶ ପୂଜାକୁ ବ୍ୟାନ୍ କଲେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାପାଳ। ଘରୋଇ ନ୍ୟୁଜ୍ ଚ୍ୟାନେଲ ଓଟିଭି ପାଇଁ ବଢ଼ିଲା ଅଡୁଆ, ବୁମେରାଙ୍ଗ ହେଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। କୋର୍ଟ କହିଲେ ଥାନାରେ ବ୍ୟକ୍ତିଗତ ଭାବେ ହୁଅ ହାଜର, ପୋଲିସକୁ ତଦନ୍ତରେ ସହଯୋଗ ନ କଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବନ୍ୟାରେ ସର୍ବାଧିକ ପ୍ରଭାବିତ ମାଲକାନଗିରିରେ ଆରମ୍ଭ ହେଲା କ୍ଷୟକ୍ଷତିର ଆକଳନ। ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସି କଲେ ଆକାଶ ମାର୍ଗରୁ ଅନୁଧ୍ୟାନ। କମୁଛି ସବୁ ନଦୀର ଜଳସ୍ତର। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆଉ ନାହିଁ ବନ୍ୟା ଭୟ। ତାରିଖ ଘୋଷଣା ହୋଇନି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କଲାଣି ପ୍ରାର୍ଥୀ ଚୟନ। ସେପଟେ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି, ବିଜେପି ଛାନିଆ। ଖାରବେଳ କହିଲେ ନବୀନଙ୍କ ସହ ଲଢ଼ିବା ସୁନାମୀରେ ଭାସିଯିବା ଭଳି କଥା। ବ୍ରାଉନସୁଗାର ମାଫିଆଙ୍କ ନୂଆ ପ୍ଲାନ୍, ବେପାରୀ ପାଲଟିଛନ୍ତି କଲେଜ ପିଲା। ବାଲେଶ୍ୱରରେ କୋଟିଏ ଟଙ୍କାର ପାଉଡର ସହ ଏମବିଏ ଛାତ୍ରଙ୍କୁ ଗିରଫ କଲା ଏସଟିଏଫ୍। ଦେଖିବା ଓଡ଼ିଶାକୁ କେମିତି ଆସୁଛି ଧଳା ଜହର। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦୋଷୀ ନା ଦେଶପ୍ରେମୀ? ସଜା ଭୋଗୁଥିବା ଦଣ୍ଡସେନାର ମୃତ୍ୟୁ ପରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କାମଳ ସାମ୍ବାଦିକତା ନିନ୍ଦା କଲେ ପୀଡ଼ିତାଙ୍କ ପରିବାର। ମା କହିଲେ ଆହୁରି ଅଛନ୍ତି ଦୁଇ ଦୋଷୀ। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ପୁଣି ମୁହଁ ଖୋଲିଲେ ରିୟା ଚକ୍ରବର୍ତ୍ତୀ। କହିଲେ ଆଦିତ୍ୟ ଠାକରେଙ୍କ ସହ ନାହିଁ କୌଣସି ସମ୍ପର୍କ। ଦୋହରାଇଲେ ସିବିଆଇ ତଦନ୍ତ ଦାବି। ସେପଟେ ଚିନ୍ତା ଜାହିର କଲେ ସମ୍ପର୍କୀୟ ଭାଇ। ସାକ୍ଷୀଙ୍କୁ ସୁରକ୍ଷା ସହ ପ୍ରମାଣ ସୁରକ୍ଷିତ ରଖିବାକୁ ନିବେଦନ। ଭାରତ ଚୀନର ବିବାଦରେ ବଳି ପଡ଼ିଲା ଭିଭୋ। ଆଇପିଏଲରେ ଇନ୍ କଲା ଡ୍ରିମ୍ ଇଲେଭେନ୍। ଫଟାଫଟ କ୍ରିକେଟର ଅସଲି ରୋମାଞ୍ଚକୁ 222 କୋଟିରେ କିଣିଲା କମ୍ପାନୀ। ପଛରେ ପଡ଼ିଲା ଏକାଡେମୀ, ଟାଟା ଏବଂ ବାଇଜୁ। 19 ସେପ୍ଟେମ୍ବରକୁ ଟୁର୍ଣ୍ଣାମେଣ୍ଟ।